ସେଦିନ ହୋଇଥାଏ ରବିବାର। ସେଥିପାଇଁ ଜଗା ଦର୍ଶନ କରିବା ପାଇଁ ମନସ୍ଥ କରିଥିଲେ କାକଟପୁର ଅଞ୍ଚଳ ରାଜୁ ଏବଂ ତାଙ୍କ ସ୍ତ୍ରୀ ରାଧା। ପରିବାର କହିଲେ ତିନୋଟି ପ୍ରାଣୀ, ରାଜୁ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଏକମାତ୍ର ପୁଅ ଜଗା। ବହୁତ କଷ୍ଟରେ 12 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗୋଟିଏ ପୁଅଟିଏ ଜନ୍ମ ଦେଇଥିଲେ। ଦୁଇ ଜଣ ପ୍ରଭୁ ଜଗନ୍ନାଥଙ୍କୁ 12 ବର୍ଷ ଧରି ପୂଜା ଅର୍ଚ୍ଚନା କରି ପୁଅଟିଏ ପାଇଥିଲେ। ସେଥିପାଇଁ ପୁଅଟିର ନାମ ପ୍ରଭୁ ଜଗନ୍ନାଥଙ୍କ ନାମରେ ରଖିଛନ୍ତି। ଏତେ ବିଳମ୍ବରେ ପୁଅ ଜଗାକୁ ପାଇ ତାଙ୍କ ଦୁଇ ଜଣଙ୍କ ମନରେ ଖୁସିର ପାହାଡ଼ ଛିଡ଼ି ପଡ଼ୁଥାଏ। ଦୁହେଁ ଦିନେ ନ ଦେଖିଲେ ସେମାନଙ୍କ ଘରେ ଚୁଲି ଅଜଳା। ଏମିତି କାମ ବ୍ୟସ୍ତତା ଭିତରେ କେବେଠୁ ପୁରୀ ଯାଇ ଜଗା ଦର୍ଶନ କରିବାର ସୁଯୋଗ ପାଇନାହାନ୍ତି ସେମାନେ। ସେଥିପାଇଁ ତିନି ପ୍ରାଣୀ ନିଜେ ମୋଟର ସାଇକେଲ ଯୋଗେ ପୁରୀ ଯିବାକୁ ବାହାରିଲେ। ଏମିତି ତିନି ପ୍ରାଣୀ ଧୀରେ ଧୀରେ ମୋଟର ସାଇକେଲ ଯୋଗେ ଯାଉଥାନ୍ତି ଏବଂ ରାସ୍ତାରେ ଜଗନ୍ନାଥଙ୍କ ଗୀତ ଗାଇ ଗାଇ ଯାଉଥାନ୍ତି। ଆଉ ପ୍ରଭୁଙ୍କୁ କେତେ ଦିନଠାରୁ ନ ଦେଖିବାର ଆଗ୍ରହ, ସତେ ଯେମିତି ହଂସ ସରୋବରକୁ ଦେଖିଲେ ତା ପାଦ ତଳେ ଲାଗେନି, ଯେମିତି ମେଘମାଳାକୁ ମୟୂର ଦେଖିଲେ ତା ବିଶାଳ ପର ଖୋଲି ନାଚି ଉଠେ, ଠିକ୍ ସେମିତି ସ୍ୱାମୀ ସ୍ତ୍ରୀଙ୍କ ମନରେ ଜଗାକୁ ଦେଖିବାର ବ୍ୟାକୁଳତା ଥାଏ। ଏମିତି ଧୀରେ ଧୀରେ ଯାଉଥାନ୍ତି। ସେତେବେଳକୁ ବାଲିଘାଇ ନିକଟରେ ହୋଇଯାଆନ୍ତି ସେମାନେ। ହଠାତ୍ କେଉଁଆଡ଼େ ଥିଲା ସେ କୁନି ବାଛୁରୀ ଗାଡ଼ି ଉପରକୁ ହଠାତ୍ ଡେଇଁ ପଡ଼ିଲା। କେଉଁଠି ଜଗି ବସିଥିଲା ସେ କାଳ ହଠାତ୍ ରାଜୁଙ୍କ ପରିବାର ଉପରେ ମାଡ଼ି ଆସିଲା। ରାଜୁ ମୋଟର ସାଇକେଲର ଭାରସାମ୍ୟ ହରାଇ ମୋଟର ସାଇକେଲକୁ ଆୟତ୍ତ ନ କରିପାରି ଏକ ଗଛ ଦେହରେ ପିଟିଦେଲେ। ଆଉ ତାପରେ ଯାହା ଘଟିଲା ଆପଣ ଶୁଣିଲା ପରେ ମନରେ ଭକ୍ତି, ଆଖିରେ ଲୁହ ଆସିଯିବ। ବହୁତ ଜୋରରେ ଆଘାତ ଲାଗିଥାଏ, ସମସ୍ତେ ବେହୋସ ହୋଇ ପଡ଼ିଯାଇଛନ୍ତି। ହେଲେ ରାଜୁ ତାଙ୍କ ମୁଣ୍ଡ ଆୟତ୍ତ କରି ଉଠିବାକୁ ଲାଗିଲେ, କିନ୍ତୁ ମୁଣ୍ଡରେ ଆଘାତ କାରଣରୁ ସେ ଭଲରେ କଥା କହିପାରୁନଥିଲେ। ଯେତେବେଳେ ରାଜୁ ଉଠିକି ଦେଖିଲେ ତାଙ୍କ ସ୍ତ୍ରୀ ଓ ପୁଅ ରାସ୍ତା କଡ଼ରେ ପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ଧୀରେ ଧୀରେ କହୁଥାନ୍ତି, ମୋ ପୁଅ, ମୋ ପୁଅକୁ କିଏ ବଞ୍ଚାଅ, କିଏ କୋଉଠି ଅଛରେ, ମୋ ପୁଅକୁ ଟିକେ ବଞ୍ଚାଅ। ଏମିତି କହୁଥାନ୍ତି, ପୁଣି ବେହୋସ ହୋଇଯାଉଥାନ୍ତି। ସେପାଟେ ପୁଅ ପାଟିରୁ ରକ୍ତର ସୁଅ ଛୁଟିଥାଏ। ପୁଅ ଆଖି ଖୋଲୁନଥାଏ, ସତେ ଯେମିତି ପୁଅ ଦେହରେ ଜୀବନ ନଥାଏ। ସେତେବେଳକୁ ସକାଳ 7ଟା ହୋଇଥାଏ। ସେ ନିରଳା ରାସ୍ତାରେ କେହି ଦେଖାଯାଉନଥାନ୍ତି। ସେପାଟେ ସ୍ତ୍ରୀର ବାରମ୍ବାର ହୋସ ଉଡ଼ିଯାଉଥାଏ, ଏପାଟେ ପୁଅ ବି ଆଖି ଖୋଲୁନଥାଏ। କ'ଣ ବା କରିବେ ରାଜୁ, ତାଙ୍କୁ କିଛି ବୁଦ୍ଧିବାଟ ଦିଶୁନଥାଏ। ତାଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା ଛଡ଼ା କିଛି ଉପାୟ ନଥାଏ। ସେ ବିକଳ ହୋଇ ବଡ଼ ପାଟିରେ ଚିତ୍କାର କରି ତଳେ ଗଡ଼ି ଗଡ଼ି ମୋ କଳା ଠାକୁରଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, 12 ବର୍ଷରେ ଗୋଟିଏ ସନ୍ତାନ ଦେଇଥିଲ, ତାକୁ ମୋ ପାଖରୁ ଛଡ଼େଇ ନେଲ। କେତେ କଷ୍ଟ କରି କେତେ ପୂଜା କରି ମୁଁ ତାକୁ ପାଇଥିଲି, ତୁମେ ଶେଷରେ ଏଇଆ କଲ, କାହିଁକି ଏମିତି କଲ ଠାକୁରେ? ଯଦି ମାରିବାର ଥିଲା ତୁମେ ମୋତେ ଦଉଥିଲ କାହିଁକି? ଆମେ ସେମିତି ଭଲରେ ଥିଲୁ, ହେଲେ ତାକୁ ଦେଇ ପୁଣି ଛଡ଼େଇ ନେଲ। ତୁମେ ସତରେ ଯଦି ଭକ୍ତର ଦୁଃଖ ଦେଖିପାର ନା, ତାହେଲେ ମୋର ଏହି କରୁଣ ଚିତ୍କାର ତୁମକୁ କ'ଣ ଶୁଭାଯାଉନି କାହିଁକି? ତୁମେ ସତରେ ଯଦି ଭକ୍ତର ରକ୍ଷାକର୍ତ୍ତା, ତାହେଲେ ମୋ ପୁଅକୁ ମୋତେ ଫେରାଇ ଦିଅ ପ୍ରଭୁ, ମୋତେ ଫେରାଇ ଦିଅ ପ୍ରଭୁ, ଫେରାଇ ଦିଅ ପ୍ରଭୁ। ଏମିତି କହି କହି ରାଜୁଙ୍କର ମଧ୍ୟ ହୋସ ଉଡ଼ିଗଲା। ଜଗତର ନାଥ ଜଗନ୍ନାଥ କେମିତି ଦେଖିବେ ଏମିତି ଛାତିଫଟା ଦୁଃଖ? ଗୋଟିଏ ବ୍ରାହ୍ମଣ ବେଶ ହୋଇ ଏକ କାର ଯୋଗେ ପହଞ୍ଚିଗଲେ। ମହାପ୍ରଭୁ ଜଗନ୍ନାଥ ଆସି ରାଜୁଙ୍କ ମୁଣ୍ଡରେ ହାତ ରଖିଦେଲେ। ରାଜୁ ହଠାତ୍ ଉଠି ପଡ଼ି ସେ ବ୍ରାହ୍ମଣ ଜଣକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି ଆଉ କହୁଥାନ୍ତି, ମୋ ସ୍ତ୍ରୀ ମୋ ପିଲାଙ୍କୁ ବଞ୍ଚାଇ ଦିଅ ସାଆନ୍ତେ। ବ୍ରାହ୍ମଣ ଜଣକ କହୁଥାନ୍ତି, ଜଗନ୍ନାଥଙ୍କ କୃପାରୁ ତୁମେ ଯେମିତି ଭଲ ହୋଇଗଲ, ସେମିତି ତୁମ ସ୍ତ୍ରୀ ଓ ପିଲାଛୁଆ ଭଲ ହୋଇଯିବେ। ତୁମେ ଚିନ୍ତା କର ନା, ତୁମେ ସେଇ ପରମବ୍ରହ୍ମଙ୍କୁ ଆଖି ମୁଜି ପ୍ରାର୍ଥନା କର। ରାଜୁ କିଛି ନ ବିଚାରି ଆଖି ମୁଜି ଭଗବାନଙ୍କୁ ଡାକିଲେ। ଆଉ ଆଖି ଖୋଲି ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଓ ପୁଅ ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି। ଆଉ ସେ କାରରେ ନାହିଁ କି ସେ ବ୍ରାହ୍ମଣ ଜଣକ ନାହାନ୍ତି। ପୁଅ ସ୍ତ୍ରୀକୁ ସୁସ୍ଥ ଦେଖି କୁଣ୍ଢେଇ ପକାଇ ଟିକେ ଲୁହ ଗଡ଼ାଇ ଦେଲେ ରାଜୁ। ଆଉ ସ୍ତ୍ରୀକୁ କହିଲେ, ଜାଣିଛ, ଜଣେ ବ୍ରାହ୍ମଣ ବ୍ୟକ୍ତି ଆସି ମୋତେ ଉଠାଇଲେ ଆଉ କହିଲେ ତୁମେ ଭଗବାନଙ୍କୁ ଡାକ, ଭଗବାନ ତୁମ ପରିବାରକୁ ଠିକ୍ କରିଦେବେ। କିନ୍ତୁ ମୁଁ ଆଖି ଖୋଲିଲା ବେଳକୁ ସେ ଆଉ ନାହାନ୍ତି। ସ୍ତ୍ରୀ ସୀତା କହିଲେ, ସେ ସ୍ୱୟଂ ଜଗନ୍ନାଥ ଆସିଥିଲେ, ସେ ସ୍ୱୟଂ ପରମବ୍ରହ୍ମ ଆସିଥିଲେ, ସେ ଆମକୁ ବିପଦରୁ ରକ୍ଷା କରିବା ପାଇଁ ଆସିଥିଲେ। ଆମେ ଆଜି ମରଣ ମୁହଁରୁ ରକ୍ଷା ପାଇଗଲେ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। ତୁମ ବିନା ଏ ସଂସାରରେ ସବୁ ଅଧୁରା। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ପ୍ରଭୁଙ୍କୁ ସର୍ବଦା ମନରେ ପୂଜା କରନ୍ତୁ, ସେ ତୁମକୁ ସବୁ ବିପଦରୁ ରକ୍ଷା କରିବେ। ଏହି ସତ କାହାଣୀଟି ଯଦି ପ୍ରକୃତରେ ହୃଦୟକୁ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ ତିନିଥର କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।